ଗୋଷ୍ଠୀ ସଂଘର୍ଷ ନେଲା ଉଗ୍ର ରୂପ, ଗଡ଼ିଲା ଜଣଙ୍କର ମୁଣ୍ଡ, ଚାରିଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ତୁଷୁରା ଥାନା ଆଠଗାଁରୁ ଆସିଛି ଏଭଳି ବିଭତ୍ସ ହତ୍ୟାର ଚିତ୍ର। ମୃତକ ସ୍ଥାନୀୟ ଅଞ୍ଚଳର ଶ୍ୟାମ ବାଗ। ଶ୍ୟାମଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଜଣେ ମହିଳାଙ୍କ ସମେତ ଚାରିଜଣ ଗୁରୁତରଙ୍କୁ ପ୍ରଥମେ ଗୁଡଭେଲା ସିଏସ୍ସି, ପରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ମାରମି ମାରମି ବୋଇଲା ମାରଲି, ହେତ୍କି ତ ଧୁକ୍ ହେଇଗଲା, ପିଟି ଦେଲେ ଯେ ମୁଇଁ ଛଡ଼େଇ
ଗୋଷ୍ଠୀ ସଂଘର୍ଷର କାରଣ ସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ପୋଲିସ।
ଛଡ଼େଇ ଗଲି ଯେନ୍ତା ତ ମୋର୍ ପୁଅକେ ହାଣି ଦେଲେ ଯେନ୍ତା, ମୁଇଁ ଛଡ଼ାଲା ବେଳୁ ମୁଡ଼େ ପେଚି ଦେଲେ।
ରାତି 7 ବଜେ ଘଟଣା।
ହଁ, କାଁ ହେଲା?
ମତେ ପାଙ୍ଗୁଛତ୍ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗକେ।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖର ଗୋ ଲୋକ।
ଆଚ୍ଛା, ତମକେ ପାଙ୍ଗୁଥିଲା ସେ?
ହଁ।
କାଁ ବୋଲିକି?
କାଁ ବୋଲିକରି ହେଟା ମୁଇଁ ଆର୍ କାଣା ଜାନିଛେଁ। ହେନ୍ତା ଲାଗଲା।
ତୁମେ କେନ୍ତା ଜାଣିଲ ସେ ପାଙ୍ଗୁଥିଲା?
ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ହେଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକିରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛି କେନ୍ ଝମେଲା ପାତି?
ହଁ, ଝାମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।
ଆଚ୍ଛା, ତୁମ ଘର କେତେ ଲୋକ ଥିଲ, ସେମାନେ କେତେ ଲୋକ ଥିଲେ?
ଆମର୍ ଘର ଆମ ଆରୁ ମୁଇଁ ଥିଲି।
ଆଚ୍ଛା, ଆଉ ସେମାନେ?
ସେମାନେ ବି ସବୁ ଥିଲେ।
କେତେ ଲୋକ ତୁମେ ମାରିଛ?
ଜଣେ କି।
ଜଣେ କି? କାଁ ନା ତାର ନାଁ?
ଶ୍ୟାମ ବା।
ଆଉ ତାର ଘର କିଏ କିଏ ଥିଲେ?
ହଁ, ଥିଲେ।
ଆଉ କିଏ କିଏ ମରିଛନ୍ କେଁ?
ନାଇଁ।
ତୁମର କେନ୍ କେନ୍ ବାଜିଛେ? ତୁମକେ କେନ୍ତା ମାରିଲେ ସେମାନେ?
ମତେ ହାଣୁଥିଲେ।
ହାଣୁଥିଲେ?
ହଁ।
ଆଉ ତୁମର ମା କେ?
ଆମା ସିନା ଜାନବା କାଣା କରିଥିଲେ।
ତା ପାଖେ ତୁମର ନି ଥାଇ ତୁମର ମା?
ପାଖେ ନାଇଁ, ମୁଇଁ ଟିକେ ନେଇ ଦେଖି ଟିକେ।
ଗୋଷ୍ଠୀ ସଂଘର୍ଷ ଉଗ୍ର ରୂପ ନେଲା, ଗଡ଼ିଲା ଜଣଙ୍କ ମୁଣ୍ଡ, ଚାରିଜଣ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ତୁଷୁରା ଥାନା ଆଠଗାଁରୁ ଆସିଛି ଏଭଳି ବିଭତ୍ସ ହତ୍ୟାର ଚିତ୍ର। ମୃତକ ସ୍ଥାନୀୟ ଅଞ୍ଚଳର ଶ୍ୟାମ ବାଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଏ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ବି ହୋଇଛନ୍ତି, କିନ୍ତୁ ଗୋଷ୍ଠୀ ସଂଘର୍ଷ ପଛର କାରଣ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁଶ୍ରୀ, ଏଟା ଗୋଷ୍ଠୀ ସଂଘର୍ଷ ହୋଇଥାଇପାରେ, କାରଣ ଆଗରୁ ଏମାନଙ୍କର ଗୁଣି ଗାରିଣୀକୁ ନେଇକି ଦୁଇ ପରିବାର ଭିତରେ ଝଗଡ଼ା ଥିଲା। ରଣା ପରିବାର ଶ୍ୟାମ ବାଗ ଯିଏ ରହିଛନ୍ତି ତାଙ୍କୁ ସନ୍ଦେହ କରୁଥିଲେ ଯେ ସେ ଗୁଣି ଗାରିଣୀ କରୁଛନ୍ତି ବାରମ୍ବାର, ଏବଂ ଆପଣ ବାଇଟ୍ରେ ଶୁଣୁଥିବେ ଯେ ସେ ସିଧାସଳଖ କହିଛି ଯେ ସେ ତାକୁ ଗୁଣି କରାଯାଉଥିଲା, ଯାହାକୁ ନେଇକି ସେ ରାଗରେ ଯାଇକି କାଲି ହତ୍ୟା କରିଛି। ଆମ ସହିତ ଅଛନ୍ତି ଶ୍ୟାମ ବାଗର ପରିବାରର ଜଣେ ସଦସ୍ୟ, ତାଙ୍କୁ ପଚାରିବା କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା। କାଲି କାଣା ହେଇଥିଲା ତୁମର ଘରେ ସନ୍ଧ୍ୟାରେ, କାଣା ହେଇଥିଲା?
କାଲି ସନ୍ଧ୍ୟାରେ ସେମାନେ ମଦ ପିଇଲେ ଆର୍ ଆସିଲେ ଦିଦି। ଶ୍ରୀପଛ ରଣା, ଚୁଲେଶ୍ୱର ରଣା, ବାଲଗୋପାଳ ରଣା ଆରୁ ଶରଦ ରଣା ଆରୁ ସୁନୀଲ ରଣା ଆର୍ ରଞ୍ଜନ ରଣା ଆର୍ ମାଲତୀ ରଣା, ଇମାନେ ସମସ୍ତେ ଆମର୍ ଘରକେ କାଲି ମଦ ପିଇଲେ, ମଦ ପୁରା ରୋଡ଼ ପିଇଲେ। ଆରୁ ତାର୍ ମା ଯେନ୍ଟା ଯେ କହିଲା ଯେ ନିକେ ମାରିଦେମା, ଠେସି ଦେମା, ଆଜି ଇଟା ମାରି ଏଖା ଦେମା ନ ଧରରେ ପୁଅ ମାନେ ବେଲା ହତିଆର ଧରେଇ ଦେଲା ସବକେ। ହେତ୍କେ ସେମାନେ ନିକେ ଆଜି ମାରମୁ ନ ଶମ୍ଭୁ ବାଗକେ ଆରୁ ଶ୍ୟାମ ସୁନ୍ଦର ବାଗକେ ଆରୁ ଯୁଗଧର ବାଗକେ ଆଜି ମାରି ଏଖା ଦେମୁ, ମାରି ଏଖା ଦେମୁ ବୋଇଲେ ଦିଦି। ଆମେ ଟୁଣ ଦଉନି କିଛି ନି ଦିଦି, ଆମେ ପୁରା ସେରପେଟି କରି ରହିଯାଏସୁ, ଆମର କିଏ ନାଇଁ ଦିଦି। ହଁ ଦିଦି, ପୁରା ଟେଣ୍ଟ ଭାଙ୍ଗିଦେଲେ, ଟେଣ୍ଟ ଭାଙ୍ଗିଦେଲେ। ମୋର୍ କାକାକେ ଘିଚି ଆଣିଲେ ଆର୍ ହାଣିଦେଲେ ଦିଦି। ବେନ୍ ଛିଡ଼ିଗଲା କିନି, ବେନ୍ ଛିଡ଼ିଗଲା ଯେନ୍ତା ମୋର୍ କକା ହେନ୍ତା ପଡ଼ି ଯାଇଥା ମରିଗଲା। ହେତ୍କେ ମୋର୍ ଦଦା ବେଇ ଧଇଁ ଆଇଲା କେ ମୋର୍ ଦଦା ବେଇକେ ଆଘାତ କରିଦେଲେ। ଇଟା ମାନକେ ସବୁ ନେ ଖଣିଆ ଖବରା କରିଦେଇଛ, କାଟି ଦେଇଛ, ଟଙ୍ଗିଆ ଚୋଟ ମାନେ ପକେଇ ଦେଇଛ ଦିଦି। ମୋର୍ ଦାଦା ମୋର୍ ବେଇ ସୋର ସୁତ ନି ପାଇବାର୍ ତାହେଲେ ଏତେ ବେଲ ହେଲାନ, ଖାଲି ଟିକେ ଟିକେ କଥା କହିପାରୁଛ ଦିଦି। ଆମର କିଏ ନେଇ ହେଲେ ନିକେ ମୋର୍ ବାପାକେ ବି ହେନ୍ତା ନିକେ ଦିଦି, ହେନ୍ତା କାଣା ଚାବି ଦେଲା ଯେ ସେ ଚୁଟା କୋଲା ହେଇକରି ଘରେ ବସିଛେ।
ମାନେ କହୁଛନ୍ ଯେ ତୁମେ ଗୁଣି ଗାରିଣୀ କରୁଥିଲ ଯେ ହେଥିର୍ ଲାଗି ମାରିଦେଲୁ ବୋଲୁଥିଲେ।
ନାଇଁ ଦିଦି, ହେ ମାନେ ଆଗେ ନି ଆମକେ ହେନ୍ତା ଏଖା ନିନ୍ଦା ଦେସ ଦିଦି। ମୋର୍ ବାପା କିଛି ନି କରେ କେବେ ବି ହେନ୍ତା। ତମେ ନି ଜାନ କି କେନେ ମହାପ୍ରଭୁ କେନେ ହେନ୍ତା ତିହାର ବାହାର କେ ଟିକେ ହେଟା ନି କରତ ଗା, ସବକର୍ ଘରେ କରସନ୍। ଲେକିନ୍ ସେଟା କେ ନି ଆମକେ ହେଟା ନିଜେ ଦିଦି ସେ ଘରେ ଗୁନି ଗାରାଡି ଆନୁଛ ଆର୍ ମୋର୍ ବାପାକେ ହେନ୍ତା କରୁଛନ୍, ହେଲେ ସେ ଘରେ ନିଜେ ନିନ୍ଦା ଦଉଛନ୍ ଉଲ୍ଟିଆ।
କାଣା ଚାହୁଁଛ ତୁମେ, ଘଟଣା କାଣା ହେବାର କଥା ଥିଲା?
ନାଇଁ ଦିଦି, ଇ ମାନେ ଯେତେ ଲୋକ ନି ପିଟିଛନ୍, ମୋର୍ କାକାକେ ନି ମାରିଛନ୍ ଆମର୍ ଘର ଲୋକେ, ଇ ଲୋକେ ତମେ ଉଚିତ ଦଣ୍ଡ ଦେବ ଦିଦି, ଛାଡ଼ବ ନାଇଁ। ଯେନ୍ତା ଆମେ ଗୁଲଗୁଲା ହଉଛୁ ହେମାନକେ ବି ହେନ୍ତା ଗୁଲଗୁଲା କରବ ଦିଦି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପରିବାର ସଦସ୍ୟ ସେ କହୁଥିଲେ ଯେ ତାଙ୍କର ଯେମିତି ହତ୍ୟା କରାଯାଇଛି ଗୁଣିକୁ ସନ୍ଦେହ କରିକି, ତ ନିଶ୍ଚିତ ଭାବରେ ତାଙ୍କ ଉପରେ ପଦକ୍ଷେପ ନେବା କଥା ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, କାରଣ ଯିଏ ହତ୍ୟାକାରୀ ସେ ନିଜେ ନିଜେ ସ୍ୱୀକାର କରୁଛି ଯେ ଗୁଣି ସନ୍ଦେହରେ ସେ ଶ୍ୟାମ ବାଗକୁ ହତ୍ୟା କରିଛି ବୋଲିକି, ଏବଂ ତା ପରିବାର ସଦସ୍ୟ ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ହତ୍ୟାକାରୀ ପରିବାର ରହିଛନ୍ତି ରଣା ପରିବାର, ସେମାନଙ୍କ ମଧ୍ୟରୁ ଜଣେ ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ହସ୍ପିଟାଲରେ 4 ଗୁରୁତର ଅଛନ୍ତି ଉଭୟ ପରିବାରର, ଏବଂ ଯାହା ଜଣାପଡ଼ୁଛି ଯେ ଶ୍ୟାମ ବାଗର ପରିବାର ତରଫରୁ କୌଣସି ସେଭଳି ବ୍ୟକ୍ତି ନଥିବା ବେଳେ ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି ଏବଂ ତାଙ୍କ ପରିବାରର ଲୋକ ଯେଉଁ ପରିବାରର ମହିଳାମାନଙ୍କ ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଥିବାକୁ ନେଇ।
ନିହାତି ନ୍ୟାୟ ଚାହିଁଛନ୍ତି ଏବଂ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। କାନ୍ଦି କାନ୍ଦି ଯୁବତୀ ଜଣକ କହିଛନ୍ତି। ଧନ୍ୟବାଦ, ଆମ ସହିତ ଜ୍ୟୋତ୍ସ୍ନା ଥିଲେ ଅଧିକ ଆଲୋଚନା ପାଇଁ।